Hello my dear students, welcome back to RK Giri Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ core paper 5ର ୟୁନିଟ୍ 2, ଯେଉଁଟାକି ତୁମମାନଙ୍କର ରହିଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବା ସହିତ ତାର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇବି। ତ ମାନୁଛି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ, କାହିଁକିନା ପ୍ରାୟ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଏଇ ୟୁନିଟ୍ରୁ ଆମେ ଡିସ୍କସନ୍ କରିବା। ତଥାପି ମଧ୍ୟ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, ଏଠାରେ ରହିଅଛି ଲିପିର ଆଭିଧାନିକ ଅର୍ଥ କ'ଣ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଏଇ ଲିପିର ଆଭିଧାନିକ ଅର୍ଥ ହେଉଛି ବା ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି, ତ ଏଟା ଦେଖିପାରୁଛ ଲିପି, ଯେଉଁଟାକି ପି ଯୁକ୍ତ ବି ଯୁକ୍ତ ହିପ୍ସ ଯୁକ୍ତ ହର୍ଷେଇ ବା ଦୀର୍ଘଇ ହୋଇକି ଲିପିଟା ହୋଇଅଛି। ଏବଂ ଏଇ ଲିପିର ଯଦି ଆମେ ଅର୍ଥ ଦେଖିବା, ତ ଏହାର ଅର୍ଥ ହେଉଛି ଲିଖନ, ଇଂରାଜୀରେ ଯଦି ଦେଖିବା ରାଇଟିଂ ବା ଅକ୍ଷର ବା ସ୍କ୍ରିପ୍ଟକୁ ବୁଝାଏ। ଆଉ ଏଇ ଓଡ଼ିଆ ଲିପିଟା ବର୍ତ୍ତୁଳାକାର ଲିପି ବିଶିଷ୍ଟ ହୋଇଥାଏ। ତ ଏବେ ବୁଝ, ଲିପିର ଆଭିଧାନିକ ଅର୍ଥ କ'ଣ ନା, ଲିପିର ଆଭିଧାନିକ ଅର୍ଥ ହେଉଛି ଲିପି, ଯେଉଁଟାକି ପି ଯୋଗ ହୋଇକି ବି ଯୋଗ ହୋଇକି ହିପ୍ ପ୍ଲସ୍ ତୁମମାନଙ୍କର ହର୍ଷେଇ ଏବଂ ଦୀର୍ଘଇ ମିଶିକି ତୁମମାନଙ୍କର ଲିପିଟା ହୋଇଅଛି। ଯଦି ଆମେ ଏଇ ଲିପିର ଅର୍ଥ ଦେଖିବା, ତ ଏଇ ଲିପିର ଅର୍ଥ ହେଉଛି ଲିଖନ, ଇଂରାଜୀରେ ଯଦି ଦେଖିବା ରାଇଟିଂ, ଅକ୍ଷର ବା ସ୍କ୍ରିପ୍ଟକୁ ବୁଝାଇଥାଏ। ଆଉ ଆମେ ଯଦି ଦେଖିବା, ଏଇ ଲିପି, ଓଡ଼ିଆ ଲିପିଟା ବର୍ତ୍ତୁଳାକାର ଲିପି ସହିତ ସଦୃଶ ଅଟେ, ସହିତ ସମାନ ଅଟେ। ତ ଇଜିଲି ତୁମେ ବୁଝିଗଲ ଲିପିର ଆଭିଧାନିକ ଅର୍ଥ କ'ଣ, ଇଜିଲି ତୁମେ ଲେଖିପାରିବ। ଯେହେତୁ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍, ଏଟଲିଷ୍ଟ ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ତାହେଲେ ଯେ ତୁମକୁ ଭଲ ମାର୍କ ମିଳିବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କେଉଁ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ମତ ପ୍ରଦାନ କରିଛନ୍ତି? ତ ଦେଖ, ଏହାର ଆନ୍ସର ତୁମେ ଲେଖିବ। ଦେଖ, ଅଶୋକଙ୍କ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାରେ ସ୍ୱାତନ୍ତ୍ର୍ୟ ରହିଛି ବୋଲି ଇତିହାସକାର ପଣ୍ଡିତ ବିନାୟକ ମିଶ୍ର ଆଉ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସ୍ମାରକମାଳାର ଦ୍ୱିତୀୟ ଭାଷଣରେ ମତବ୍ୟକ୍ତ କରିଛନ୍ତି। ତ ଏବେ ବୁଝ, ତ କେଉଁ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ମତ ପ୍ରଦାନ କରିଛନ୍ତି? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା, ଅଶୋକଙ୍କ ଯେଉଁ ଶିଳାଲିପି ରହିଥିଲା, ତ ସେଇ ଅଶୋକଙ୍କ ଶିଳାଲିପିରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବା ତାର ମହତ୍ଵ ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ସେ ମତବ୍ୟକ୍ତ କରିଥାନ୍ତି। ଯଦି ଆମେ ଅନ୍ୟଙ୍କ ମତରେ ଦେଖିବା, ଯେମିତିକି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସ୍ମାରକମାଲାର ଦ୍ୱିତୀୟ ଭାଷଣରେ ଏଇଟା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ହେଲା, ତ ଇଜିଲି ତୁମେ ଲେଖିପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ଅଭିଲେଖମାନଙ୍କର ଫୁଟି ଉଠିଥିବାର ଦେଖାଯାଏ? ତ ଏହାର ଆନ୍ସର ତୁମେ ଲେଖିବ ନା, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ବିଭିନ୍ନ ଅଭିଲେଖମାନଙ୍କରେ ଫୁଟି ଉଠିଥିବାର ଦେଖାଯାଇଥାଏ। ନା କ'ଣ ଏଠାରେ କ୍ୱେଶ୍ଚନଟା କୁହାଗଲା? ଦେଖ ନା, କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ଅଭିଲେଖମାନଙ୍କରେ ଫୁଟି ଉଠିବାର ଦେଖାଯାଇଥାଏ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? କେଉଁ ଶତାବ୍ଦୀରେ ତୁମମାନଙ୍କୁ କହିଲା, ତ ଏଠାରେ ତୁମେ ଆନ୍ସରଟା ଲେଖିବ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ। ହେଲା, ତ ତୁମମାନଙ୍କର ଏଇ ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି ବା ବ୍ୟୁତ୍ପତ୍ତି ଅଭିଲେଖ ଗୁଡ଼ିକରେ ଫୁଟି ଉଠିଥିଲା ବା ସୃଷ୍ଟି ହୋଇଥିଲା ବୋଲି ବା ଦେଖାଯାଇଥିଲା, ଅଭିଲେଖ ଗୁଡ଼ିକରେ ବର୍ଣ୍ଣନା କରାଯାଇଥିଲା ବୋଲି ଏଠାରେ କୁହାଯାଇଛି। ଇଜିଲି ବୁଝିପାରୁଛ ଯେତେ ବି ମୁଁ କହୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ଆହୁରି ଅଛି, ବ୍ରାହ୍ମୀ ଲିପି କେଉଁ ଶତାବ୍ଦୀରେ କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ତ କ୍ୱେଶ୍ଚନଟା କ'ଣ କହିଛି ଫାର୍ଷ୍ଟ ସେଇଟା ବୁଝିବ, ହେଲା, ତାପରେ ଯେ ଆନ୍ସର ତୁମେ ଲେଖିବ। ଦେଖ, ଏଠାରେ କ୍ୱେଶ୍ଚନଟା କହିଲା ବ୍ରାହ୍ମୀ ଲିପି କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ତ ତମେ ବୁଝ, କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ। ତାର ଆନ୍ସରଟା ତୁମେ ଲେଖିବ, ଏଇ ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିବା ବୋଲି ଭାଷାବିତ୍ ମାନେ ମତ ଦେଇଥାନ୍ତି। ତ ଏବେ ଦେଖ, ଆମେ ଯଦି ଦେଖିବା, ତ ଏଇ ବ୍ରାହ୍ମୀ ଲିପିଟା ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ମଧ୍ୟରେ, ମାନେ କୌଣସି ଏକ ସମୟରେ ସୃଷ୍ଟି ହୋଇଥିଲା ବୋଲି ଯେଉଁ ଭାଷାବିତ୍ ମାନେ ରହିଛନ୍ତି, ତ ସେଇ ଭାଷାବିତ୍ ମାନେ ମତ ଦେଇଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ଏଠାରେ ତୁମଙ୍କର ରହିଅଛି, ଦେଖ, ଗୁପ୍ତ ଲିପି କେବେ ସୃଷ୍ଟି ହୋଇଥିଲା? ତ ଏବେ ବର୍ତ୍ତମାନ କ୍ୱେଶ୍ଚନଟା ଆସିଲା କ'ଣ, ଗୁପ୍ତ ଲିପିଟା କେବେ ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଗୁପ୍ତ ଲିପି ପ୍ରାୟ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ତ ଦେଖ, ଏଠାରେ ତୁମେ କନଫ୍ୟୁଜ ହେବନି। ତ ବ୍ରାହ୍ମୀ ଲିପି ଦେଖ, ବ୍ରାହ୍ମୀ ଲିପିଟା ଆମେ ଦେଖିଲେ ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ଠିକ୍ ସେପରି ଗୁପ୍ତ ଲିପି, ଗୁପ୍ତ ଲିପି କେବେ ସୃଷ୍ଟି ହୋଇଥିଲା ହେଲେ ତୁମେ ଲେଖିବ ନା, ଏଇ ଗୁପ୍ତ ଲିପିଟା ପ୍ରାୟ ତୃତୀୟ ଶତାବ୍ଦୀରୁ, ଏଇଟା ବି ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ଆଉ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏଇଟା ସୃଷ୍ଟି ହୋଇଥିଲା। ତ ତୁମେ କନଫ୍ୟୁଜ ହେବନି, ବ୍ରାହ୍ମୀ ଲିପି ଆଉ ତୁମମାନଙ୍କର ଏଇ ଗୁପ୍ତ ଲିପି ମଧ୍ୟରେ କନଫ୍ୟୁଜ ହେବନି କେତେବେଳେ, ହେଲା। ତ ବ୍ରାହ୍ମୀ ଲିପିଟା ତୁମମାନଙ୍କର ତୃତୀୟ ଶତାବ୍ଦୀରୁ ତୃତୀୟ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଆଉ ତୁମମାନଙ୍କର ଏଇ ଗୁପ୍ତ ଲିପିଟା ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ହେଲା। ତ ବୁଝି ହେଉଛି ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଐତିହାସିକ କାଳାନୁକ୍ରମାନୁଯାୟୀ ଲିପିକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଏଠାରେ କ'ଣ କ୍ୱେଶ୍ଚନ କୁହାଗଲା ନା, ଆମେ ଯଦି ଦେଖିବା ଐତିହାସିକ ତାଙ୍କର ସମୟ ଅନୁସାରେ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଏଇ ଐତିହାସିକ କାଳାନୁକ୍ରମ ଅନୁଯାୟୀ ବା ତାଙ୍କର ସମୟ ଅନୁଯାୟୀ ଲିପିକୁ ପ୍ରାୟ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯେଟା ପ୍ରଥମଟି ହେଉଛି ବ୍ରାହ୍ମୀ ଲିପି, ତାପରେ ଗୁପ୍ତ ଲିପି, ତାପରେ ସୂକ୍ଷ୍ମକୋଣ ଲିପି, ତାପରେ ମାଗଧୀ ଲିପି, ତାପରେ ପ୍ରାଚୀନ ଓଡ଼ିଆ ଲିପି, ତାପରେ ଆଧୁନିକ ଓଡ଼ିଆ ଲିପି। ତ ଆମେ ଏଠାରେ ଜାଣିଲେ ଯେ ଐତିହାସିକ ମାନଙ୍କର ସମୟ ଅନୁସାରେ ଲିପିକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି ବା ଛଅଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ସେଇଟା ଆମେ ଏଠାରେ ଜାଣିଲେ, ଫାର୍ଷ୍ଟ ବ୍ରାହ୍ମୀ ଲିପି, ତାପରେ ଜାଣିଲେ ଗୁପ୍ତ ଲିପି, ତାପରେ ସୂକ୍ଷ୍ମକୋଣ ଲିପି, ତାପରେ ମାଗଧୀ ଲିପି, ତାପରେ ପ୍ରାଚୀନ ଓଡ଼ିଆ ଲିପି ଆଉ ଆଧୁନିକ ଓଡ଼ିଆ ଲିପି। ତ ଏଠାରେ ଆମେ ଜାଣିଲେ ଯେ ଏଇ ବ୍ରାହ୍ମୀ ଲିପିଟା ତୃତୀୟ ଶତାବ୍ଦୀରୁ, ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ତାପରେ ଏଇଟା ବି ଆମେ ଜାଣିଲେ ଯେ ଏଇ ଗୁପ୍ତ ଲିପିଟା ପ୍ରାୟ ମାନଙ୍କର ତୃତୀୟ ଖ୍ରୀଷ୍ଟାବ୍ଦ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏଇଟା ସୃଷ୍ଟି ହୋଇଥିଲା। ତ ଏବେ ଯେଉଁ ବାକି ରହିଅଛି, ସୂକ୍ଷ୍ମକୋଣ ଲିପି କେବେ ସୃଷ୍ଟି ହୋଇଥିଲା, ମାଗଧୀ ଲିପି କେବେ ସୃଷ୍ଟି ହୋଇଥିଲା, ପ୍ରାଚୀନ ଓଡ଼ିଆ ଲିପି କେବେ ସୃଷ୍ଟି ହୋଇଥିଲା, ଆଧୁନିକ ଓଡ଼ିଆ ଲିପି କ'ଣ କେବେ ସୃଷ୍ଟି ହୋଇଥିଲା, ତ ସବୁ ମୋଟାମୋଟି ଭାବରେ ଆମେ ଜାଣିବା। ତ ଭିଡ଼ିଓଟି ଯଦି ଲାଇକ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦେବା ସହିତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ତୁମମାନଙ୍କର ଏଇ କୋର୍ ପେପର 5 ଓଡ଼ିଆ ଅନର୍ସର ୟୁନିଟ୍ 1ର କ୍ଲାସ୍ ଯଦି ଏପର୍ଯ୍ୟନ୍ତ ଦେଖି ନାହଁ, ତ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ନତବା ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ କେଉଁ ସ୍ତର ଅଛି? ତ ଏଠାରେ କ୍ୱେଶ୍ଚନଟା କୁହାଗଲା, ଠିକ୍ ସେ ବୁଝ ନା, ପ୍ରତ୍ୟେକ ପୂର୍ବବର୍ତ୍ତୀ ଆଉ ଆମେ ଯଦି ଦେଖିବା ପରବର୍ତ୍ତୀ ଯେଉଁ ଲିପି ମଧ୍ୟରେ କେଉଁ ସ୍ତରଟା ରହିଅଛି ବୋଲି ଏଠାରେ କୁହାଗଲା। ତ ଏହାର ଆନ୍ସର ତୁମେ ଲେଖିବ। ଦେଖ, ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ ଗୋଟିଏ ସଂକ୍ରମଣାତ୍ମକ ବା ଅନ୍ତର୍ବର୍ତ୍ତୀ ସ୍ତର ଅଛି। ତ ଏବେ ଦେଖ, ଯେଉଁ କେତେ ଗୁଡ଼ିଏ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ଲିପି ରହିଅଛି, ତ ଏଥିମଧ୍ୟରେ କେଉଁ ସ୍ତରଟା ଅନ୍ତର୍ଭୁକ୍ତ ରହିଅଛି? ତ ଏହାର ଆନ୍ସରଟା ତୁମେ ଲେଖିବ। ତ ଏଇଟା ସଂକ୍ରମଣାତ୍ମକ ବା ଅନ୍ତର୍ବର୍ତ୍ତୀ ସ୍ତରଟା ଏଇଟା ରହିଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଅଶୋକଙ୍କ ଖୋଦିତ ଲେଖାବଳୀରେ କେଉଁ ଲିପି ବ୍ୟବହୃତ ହୋଇଛି? ତ ଏଠାରେ କ୍ୱେଶ୍ଚନଟା କୁହାଗଲା, ଦେଖ ନା, ଅଶୋକଙ୍କ ଯେଉଁ ଖୋଦିତ ଲେଖାବଳୀ ଗୁଡ଼ିକ ଯେଉଁ ବାହାରିଛି, ତ ସେଟା କେଉଁ ଲିପିରେ ବ୍ୟବହୃତ କରାଯାଇଛି, କେଉଁ ଲିପିରେ ଲେଖାଯାଇଛି ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ, ଅଶୋକଙ୍କ ଖୋଦିତ ଲେଖାବଳୀରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଛି। ତ ଦେଖ, ତ ଅଶୋକଙ୍କ ଯେଉଁ ଶିଳାଲିପିଟା ଲେଖାଯାଇଥିଲା, ତ ସେଇ ଲିପିଟା ଆମେ ଯଦି ଦେଖିବା, ଏଇଟା ବ୍ରାହ୍ମୀ ଆଉ ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ଏଇଟା ଲେଖାଯାଇଛି, ହେଲା। ମନେ ରଖ, ବ୍ରାହ୍ମୀ ଏବଂ ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ଏଇଟା ଲେଖାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଯାଉଛି, ଦେଖ, ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖରେ ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀ କେଉଁ ଲିପି ବ୍ୟବହୃତ ହୋଇଛି? ତ ତୁମେ କନଫ୍ୟୁଜ ହେବନି। ଦେଖ, ଫାର୍ଷ୍ଟ ଆମେ ଜାଣିଲେ ଯେ ଅଶୋକଙ୍କ ଖୋଦିତ ଲେଖାବଳୀଟା, ଏଇ ଲେଖାବଳୀଟା ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ଏଇଟା ଲେଖାଗଲା ବୋଲି ଆମେ ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଲା, ଦେଖ, ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ ଯେଉଁ ରହିଥିଲା, ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କେଉଁ ଲିପି ବ୍ୟବହାର କରାଯାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖରେ ପରବର୍ତ୍ତୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ ଲିପିରେ ବ୍ୟବହୃତ ହୋଇଛି। ତ ଦେଖ, ଯେଉଁ ଆମର ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖଟା, ଏଇଟା ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ ଲିପିରେ ଲେଖାଯାଉଛି। କିନ୍ତୁ ଅଶୋକଙ୍କ ଖୋଦିତ ଲେଖାଟା ବ୍ରାହ୍ମୀ ଓ ମୌର୍ଯ୍ୟ ଲିପି। ସବୁବେଳେ ମନେ ରଖ, ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ଅଶୋକଙ୍କ ଖୋଦିତ ଲେଖା ଲେଖାଯାଉଥିବା ବେଲେ ଆମର ଏଇ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖଟା କୁଷାଣ ବ୍ରାହ୍ମୀ ଲିପିରେ ଏଇଟା ଲେଖାଯାଇଛି। କେତେବେଳେ ବି କନଫ୍ୟୁଜ ହେବନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକର ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ? ତ ଏହାର ଆନ୍ସର ତୁମେ ଲେଖିବ। ଦେଖ ନା, ଖାରବେଲ କାଳୀନ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକ ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ। କ୍ୱେଶ୍ଚନଟା କ'ଣ ରହିଛି ଦିଆଯାଇଛି ବୁଝ ନା। କ୍ୱେଶ୍ଚନଟା କହିଛି ଯେ କେଉଁ ଅଭିଲେଖ ଗୁଡ଼ିକରେ ଆମେ ଯଦି ଦେଖିବା, ପୂର୍ବବର୍ତ୍ତୀ ବ୍ରାହ୍ମୀ ଲିପିର ଯେଉଁ ମୌଳିକ ଅକ୍ଷର ଗୁଡ଼ିକ ଯେଉଁ ଲେଖାଯାଇଛି, ତ ସେଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। କେଉଁ ଅଭିଲେଖରେ? ତ ଏଇଟା ଯଦି ଆମେ ଦେଖିବା, ଖାରବେଲଙ୍କ ସମୟରେ ଯେଉଁ ଅଭିଲେଖ ଗୁଡ଼ିକ ସୃଷ୍ଟି ହୋଇଥିଲା, ଆମେ ଉଦାହରଣ ନେଇପାରିବା ହାତୀଗୁମ୍ଫା ଶିଳାଲେଖ। ବୁଝିପାରୁଛ ନା ନାଇଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳିଥିବା ମହାରାଜ ଗଣଙ୍କର ଖୋଦିତ ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ତ ଦେଖ, କ୍ୱେଶ୍ଚନଟା କ'ଣ କହିଲା ନା, ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳୁଥିବା ମହାରାଜ ଗଣଙ୍କର ଖୋଦିତ ଶିଳାଲିପି ଶିଳାଲେଖଟା ଯେଉଁ ରହିଅଛି, ତ ଏଇଟା କେଉଁ ଲିପିର ଗୋଟିଏ ଚରମ ନିଦର୍ଶନ ବା ଚରମ ଗୋଟିଏ ସୃଷ୍ଟି ଅଟେ ବୋଲି କୁହାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ, ବାଲେଶ୍ୱର ଜିଲ୍ଲାରେ ଭଦ୍ରକରୁ ମିଳିଥିବା ମହାରାଜ ଗଣଙ୍କର ଖୋଦିତ ଶିଳାଲେଖଟା କୁଷାଣ ବ୍ରାହ୍ମୀ ଲିପିର ଗୋଟିଏ ନିଦର୍ଶନ ଅଟେ ବୋଲି କୁହାଯାଇଛି। ଦେଖ, ସବୁବେଳେ ଧ୍ୟାନ ଦିଅ, କୁଷାଣ ବ୍ରାହ୍ମୀ ଲିପି। ତ ଦେଖ, ତୁମର ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ ଏଇଟା କୁଷାଣ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ଏବଂ ଆମେ ଯଦି ଦେଖିବା, ତ ଏଇ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ଯେଉଁ ଏଇ ମହାରାଜ ଗଣଙ୍କର ଖୋଦିତ ଶିଳାଲେଖ ଯେଉଁ ମିଳିଥିଲା, ତ ଏଇଟା କୁଷାଣ ବ୍ରାହ୍ମୀଙ୍କର ଗୋଟିଏ ଚରମ ନିଦର୍ଶନ ଅଟେ ବୋଲି କୁହାଗଲା। ତ ଇଜିଲି ତୁମେ ବୁଝିପାରୁଥିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୁପ୍ତ ଲିପିର ମର୍ମାର୍ଥ କ'ଣ, ଅର୍ଥାତ୍ ଗୁପ୍ତ ଲିପିର ଅର୍ଥ କହିଲେ କ'ଣ, ବର୍ତ୍ତମାନ ଆମେ ଦେଖିବା। ତ ଉତ୍ତରଟା ଦେଖ, ତୁମେ ଲେଖିବ, ଉତ୍ତର ଭାରତର ଗୁପ୍ତ ସମ୍ରାଟ ଗଣ ତଥା ସେମାନଙ୍କର ଅଧୀନ ଏବଂ ସମସାମୟିକ ରାଜନ୍ୟ ବର୍ଗଙ୍କର ପ୍ରାପ୍ତ ଖୋଦିତ ଲେଖ ଗୁଡ଼ିକରେ ଲିପିର ବିକାଶ ସ୍ତର ଦୃଷ୍ଟିଗୋଚର ହୁଏ। ଏଥିପାଇଁ ଗୁପ୍ତ ଯୁଗୀୟ ଉତ୍ତର ଭାରତୀୟ ଅଭିଲେଖ ଗୁଡ଼ିକର ଲିପିକୁ ଗୁପ୍ତ ଲିପି କୁହାଯାଏ। ତ ଦେଖ, ଏଠାରେ କ୍ୱେଶ୍ଚନଟା କ'ଣ କହିଲା ନା, ଗୁପ୍ତ ଲିପିର ମର୍ମାର୍ଥ କ'ଣ, ଅର୍ଥାତ୍ ଗୁପ୍ତ ଲିପିର ଅର୍ଥଟା କ'ଣ? ତ ଏଠାରେ ବୁଝ ନା, ଆମେ ଯଦି ଦେଖିବା, ତ ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣ ଯେଉଁ ରହିଥିଲେ, ତ ସେମାନଙ୍କ ଅଧୀନରେ ଯେଉଁ ରାଜ୍ୟ ମଧ୍ୟ ରହିଥିଲା ବା ସେମାନେ ଯେଉଁ ରାଜ୍ୟ ବି ସବୁ ଜୟଲାଭ କରିଥିଲେ ବା ତାଙ୍କର ଶାସନାଧୀନ ଥିଲା, ତ ସେଇ ରାଜ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଖୋଦିତ ଲେଖା ଗୁଡ଼ିକ ବା ଶିଳାଲେଖା ଗୁଡ଼ିକ ସେଠାରେ ବିଭିନ୍ନ ପ୍ରକାର ସେମାନେ ରାଜାମାନେ ତିଆରି କରୁଥିଲେ ଏବଂ ଯାହାଦ୍ୱାରା କି ଦୃଷ୍ଟିଗୋଚର ମଧ୍ୟ ହେଉଥିଲା, ଦେଖା ମଧ୍ୟ ଯାଉଥିଲା। ତ ଏଥିପାଇଁ ଏଇ ଗୁପ୍ତ ଯୁଗୀୟ ଉତ୍ତର ଭାରତୀୟ ଅଭିଲେଖ ଗୁଡ଼ିକୁ ଏଇ ଯେଉଁ ଖୋଦିତ ଲିପି ଗୁଡ଼ାକ ଲେଖାଯାଇଥିଲା, ଯେଉଁ ଶିଳାଲେଖ ଗୁଡ଼ାକ ଲେଖାଯାଇଥିଲା, ତ ଏଇ ଲିପିକୁ ମୁଖ୍ୟତଃ ଗୁପ୍ତ ଲିପି ବୋଲି କୁହାଯାଏ। ହେଲା, ଗୁପ୍ତ ଲିପିର ମର୍ମାର୍ଥ କ'ଣ? ତ ତାର ଅର୍ଥ କହିଲେ ଏଇଟା। ଆଉ ଥରେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି ନା, ଉତ୍ତର ଭାରତରେ ଯେଉଁ ଗୁପ୍ତ ସମ୍ରାଟମାନେ ଯେଉଁ ରହିଥିଲେ, ଗୁପ୍ତ ବଂଶ ଯେଉଁ ସମୁଦ୍ରଗୁପ୍ତ ହେଇଗଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେଇଗଲେ, ତ ଏଇ ଗୁପ୍ତ ରାଜବଂଶର ଯେଉଁ ବିରାଟ ବିରାଟ ସମ୍ରାଟମାନେ ରହିଥିଲେ ଏବଂ ସେମାନେ ତାଙ୍କର ଶାସନ ସମୟ ମଧ୍ୟରେ ଯେଉଁ ରାଜ୍ୟ ସବୁ ବି ସେମାନେ ଜୟଲାଭ କରିଥିଲେ ଏବଂ ସେଇ ରାଜ୍ୟରେ ତ ସେମାନେ ନିଜର ବିଭିନ୍ନ ଶିଳାଲେଖ ଗୁଡ଼ିକ ସେମାନେ ତିଆରି କରିଥିବେ ନିଶ୍ଚିତ ଭାବରେ। ତ ସେଇଟା ବର୍ତ୍ତମାନ ମଧ୍ୟ ଦୃଷ୍ଟିଗୋଚର ହୁଏ। ହୁଏତ ଲୋପ ପାଇଯାଇଥିବ, କିନ୍ତୁ ସେଇଟା ଦୃଷ୍ଟିଗୋଚର ବର୍ତ୍ତମାନ ସମୟରେ ମଧ୍ୟ ହୋଇଥାଏ। ତ ଏଥିପାଇଁ ଏଇ ଗୁପ୍ତଯୁଗୀୟ ଉତ୍ତର ଭାରତୀୟ ଅଭିଲେଖ ଲିପିକୁ ମୁଖ୍ୟତଃ ଗୁପ୍ତ ଲିପି ବୋଲି କୁହାଯାଏ। ତ ଏଇଟା ହେଉଛି ଗୁପ୍ତ ଲିପିର ମର୍ମାର୍ଥ, ବୁଝିଗଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ଠାରେ କହିଲା। ତ ଦେଖ, ଏହାର ଆନ୍ସର ତୁମେ ଲେଖିବ। ତ ଏଇ ତୁମମାନଙ୍କର ଯଦି ଆମେ ଦେଖିବା, ଲ, ସ, ହ ଆଦି କେତେ ଅକ୍ଷରକୁ ଭିତ୍ତି କରି ଗୁପ୍ତ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ପ୍ରାଚ୍ୟ ଓ ପ୍ରତୀଚ୍ୟ। ତ ଦେଖ, ଏଠାରେ କ୍ୱେଶ୍ଚିନ୍ଟା କ'ଣ କହିଛି? ଦେଖ, ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏଠାରେ କହିଛି ଗୁପ୍ତ ଲିପିଟା କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇଟା ଯେଉଁ ଯେତେ ଭାଗରେ ମଧ୍ୟ ବିଭକ୍ତ କରାଗଲା, ତ ତାହାର ନାମ କ'ଣ କ'ଣ ବୋଲି ଏଠାରେ କୁହାଗଲା। ତ ଦେଖ, ଆମେ ଯଦି ଦେଖିବା, ଏଇ ଗୁପ୍ତ ଲିପିଟା ମୁଖ୍ୟତଃ ଲ, ସ, ହ।
ଆଦି ଅକ୍ଷରରୁ ଭିତ୍ତି କରିକି ଏଇ ଗୁପ୍ତ ଲିପିକୁ ଆମେ ଯଦି ଦେଖିବା, ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେ ଦୁଇଟି ଲିପି କ'ଣ କ'ଣ? ତ ପ୍ରଥମଟି ହେଉଛି ପ୍ରାଚ୍ୟ ଗୁପ୍ତ ଲିପି ଏବଂ ଅନ୍ୟଟି ହେଉଛି ପ୍ରତୀଚ୍ୟ ଗୁପ୍ତ ଲିପି ହେଲା। ଗୋଟିଏ ପ୍ରାଚ୍ୟ ଗୁପ୍ତ ଲିପି ଆଉ ଗୋଟିଏ ହେଲା ପ୍ରତୀଚ୍ୟ ପ୍ରାପ୍ତ ଲିପି, ମନେକର ଗୁପ୍ତ ଲିପି ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଦେଖ, କଳାହାଣ୍ଡିରୁ ପ୍ରାପ୍ତ ମହାପାତ୍ର ତୁଷ୍ଟିକରଙ୍କ ତାମ୍ର ଶାସନରେ କେଉଁ ଲିପି ବ୍ୟବହୃତ ହୋଇଛି? ତ ଦେଖ, କ୍ୱେଶ୍ଚନଟା କ'ଣ କହିଲା ନା କଳାହାଣ୍ଡିରୁ ଯେଉଁ ମିଳିଅଛି ମହାପାତ୍ରଙ୍କର ତୁଷ୍ଟିକରଙ୍କ ତାମ୍ର ଶାସନରେ କେଉଁ ଲିପିଟା ବ୍ୟବହାର କରାଯାଉଥିଲା ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା କଳାହାଣ୍ଡିରୁ ପ୍ରାପ୍ତ ମହାରାଜ ଦୁଷ୍ଟିକରଙ୍କ ତାମ୍ର ଶାସନରେ ଗୁପ୍ତ ଲିପି ବ୍ୟବହୃତ ହୋଇଥିଲା। ଯଦି ଆମେ ଦେଖିବା, ଏଇ ତାମ୍ର ଶାସନରେ ମୁଖ୍ୟତଃ ଗୁପ୍ତ ଲିପିର ବ୍ୟବହାର ବେଶୀ କରିକି ଦେଖାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଓଡ଼ିଶାର କେଉଁ କେଉଁ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ବ୍ୟବହାର ଦେଖାଯାଏ? ତ ଯଦି ଆମେ ଦେଖିବା, ଆମ ଓଡ଼ିଶାର କେଉଁ କେଉଁ ଅଭିଲେଖ ଗୁଡ଼ିକରେ ମୁଖ୍ୟତଃ ଗୁପ୍ତ ଲିପିର ବ୍ୟବହାର ବହୁ ପରିମାଣରେ ଦେଖାଯାଏ, ଅର୍ଥାତ୍ ଆମେ ଯଦି ଦେଖିବା କେଉଁ କେଉଁ ରାଜାମାନଙ୍କ ସମୟରେ, ଯଦି ଆମେ ଦେଖିବା ଏହାର ଆନ୍ସରଟା ଦେଖ, ଧର୍ମରାଜଙ୍କର ଜଉଗଡ଼ ତାମ୍ରପତ୍ର ତୁମେମାନେ ଯେଉଁ ଶୁଣିଛ, ତାପରେ ସୌରର ମହାରାଜ ଶମ୍ଭୁଦୋଷଙ୍କ ତାମ୍ରପତ୍ର, ତାପରେ ଲୋକବିଗ୍ରହଙ୍କ କଣାସ ତାମ୍ରପତ୍ର, ତାପରେ କଟକ ଜିଲ୍ଲାର ଯେଉଁ ପଟିଆ କିଲା ତାମ୍ର ଶାସନରେ ଆଉ ଗୁପ୍ତ ଲିପି ବ୍ୟବହାର ହୋଇଥିଲା ଦେଖାଯାଏ। ତ ତୁମମାନଙ୍କୁ ଏଠାରେ ବେଶୀ କିଛି ଲେଖିବାର ନାହିଁ, ସେତିକି ଲେଖିବ ନା ଆମ ଓଡ଼ିଶାର ଧର୍ମରାଜଙ୍କର ଜଉଗଡ଼ ତାମ୍ରପତ୍ର ହେଇଗଲା କିମ୍ବା ଲୋକ ବିଗ୍ରହଙ୍କ କଣାସ ତାମ୍ରପତ୍ର ହେଇଗଲା କିମ୍ବା କଟକ ଜିଲ୍ଲାର ଯେଉଁ ପଟୁଆ କଲା ତାମ୍ର ହେଇଗଲା। ତ ଏଇଗୁଡ଼ାକ ସବୁ ହେଉଛି ଆମର ଓଡ଼ିଶାର ଅଭିଲେଖ ଗୁଡ଼ିକର ଯେଉଁ ଗୁପ୍ତ ଲିପିରେ ବ୍ୟବହାର, ଗୁପ୍ତ ଲିପିରେ ସବୁ ଲେଖାଯାଇଥିଲା। ଏଇଗୁଡ଼ିକ ସବୁ ତାମ୍ରଲିପି ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କଳିଙ୍ଗ ଲିପି କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କଳିଙ୍ଗ ଲିପି, ଏଇ କଳିଙ୍ଗ ଲିପିଟା କେଉଁ ଶତାବ୍ଦୀରେ ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ଏଇ କଳିଙ୍ଗ ଲିପିଟା ପ୍ରାୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। ଯଦି ଆମେ ଦେଖିବା, ତ ଏଇ କଳିଙ୍ଗ ଲିପିଟା ପ୍ରାୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ କୌଣସି ଏକ ସମୟରେ ସୃଷ୍ଟି ହୋଇଥିଲା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉତ୍ତର ଭାରତର ଅନେକ ଅଭିଲେଖରେ ବ୍ୟବହୃତ ବର୍ଣ୍ଣମାଲାରେ କେଉଁ କେଉଁ ପ୍ରଧାନ ଲକ୍ଷଣ ଗୁଡ଼ିକ ଦେଖାଯାଏ? ତ ଯଦି ଆମେ ଦେଖିବା, ଏ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଉତ୍ତର ଭାରତରେ ଅନେକ ଗୁଡ଼ିଏ ଅଭିଲେଖର ଯେଉଁ ବିକାଶ ଲାଭ କରିଥିଲା, ବୃଦ୍ଧି ହୋଇଥିଲା, ଯେଉଁ ବ୍ୟବହୃତ ହୋଇଥିବା ବର୍ଣ୍ଣମାଲା ଗୁଡ଼ିକ ରେ କ'ଣ କ'ଣ ଲକ୍ଷଣ ସବୁ ଦେଖାଯାଏ ବୋଲି ଏଠାରେ କ୍ୱେଶ୍ଚନଟା କୁହାଗଲା। ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଉତ୍ତର ଭାରତରେ ଯେଉଁ ଅନେକ ଗୁଡ଼ିଏ ଅଭିଲେଖ ଗୁଡ଼ିକ ବିକାଶ ଲାଭ କରିଥିଲା, ବ୍ୟବହୃତ ହେଇଥିଲା, ବ୍ୟବହାର କରାଯାଉଥିଲା, ତ ସେଥିରେ ବିଭିନ୍ନ ପ୍ରକାର ବର୍ଣ୍ଣମାଲା ମଧ୍ୟରେ କୀଲକ ବା ଶୀର୍ଷକ ହେଇଗଲା, କଣ୍ଟକ ଶୀର୍ଷକ ହେଇଗଲା, ସୂକ୍ଷ୍ମକୋଷୀ ହେଇଗଲା, ସିଦ୍ଧ ମାତୃକା ହେଇଗଲା ଏବଂ କୁଟିଲ ଆଦି ଲକ୍ଷଣ ଗୁଡ଼ିକ ଦେଖାଯାଉଥିଲା। ତ ତୁମେ ଏଥିରେ ବେଶୀ କିଛି ଲେଖିବାର ନାହିଁ, ଯେ ସେତିକି ଲେଖିବ, କୀଲକ ଶୀର୍ଷକ, ତାପରେ କଣ୍ଟକ ଶୀର୍ଷକ ଏବଂ ସୂକ୍ଷ୍ମକୋଷୀ ଆଉ କୁଟିଲ ଆଦି ଲକ୍ଷଣ ଗୁଡ଼ିକ ଏଇ ତୁମମାନଙ୍କର ଅଭିଲେଖ ଗୁଡ଼ିକରେ ଦେଖାଯାଉଥିଲା ଉତ୍ତର ଭାରତରେ ହେଲା, ଏଇ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସପ୍ତମ ଶତାବ୍ଦୀର କେଉଁ ଲିପିରେ ସାଧାରଣତଃ କୀଲକ ଶୀର୍ଷକ ଲକ୍ଷଣ ଦୃଷ୍ଟିଗୋଚର ହୁଏ? ତ ଯଦି ଆମେ ଦେଖିବା, ସପ୍ତମ ଶତାବ୍ଦୀର ସୂକ୍ଷ୍ମକୋଷୀ ଲିପିରେ ସାଧାରଣତଃ କୀଲକ ଶୀର୍ଷକ ଲକ୍ଷଣ ଦୃଷ୍ଟିଗୋଚର ହୁଏ ବା ଦେଖାଯାଇଥାଏ। ନା କ'ଣ, ସପ୍ତମ ଶତାବ୍ଦୀରେ ଆମର ଏଇ ସୂକ୍ଷ୍ମକୋଷୀ ଲିପିରେ ସାଧାରଣତଃ କୀଲକ ଶୀର୍ଷକର ଲକ୍ଷଣ ଗୁଡ଼ିକ ଦୃଷ୍ଟିଗୋଚର ହୋଇଥାଏ। ଦୃଷ୍ଟିଗୋଚର ମାନେ କ'ଣ? ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୂକ୍ଷ୍ମକୋଷୀ ଲିପି କେଉଁ ରାଜାମାନଙ୍କର ପ୍ରଦତ୍ତ ତାମ୍ର ଶାସନରେ ମିଳିଥାଏ? ତ ଏଠାରେ ଦେଖ, ଆମେ ଜାଣିଲେ ଯେ ଏଇ ସୂକ୍ଷ୍ମକୋଷୀ ଲିପିଟା କେଉଁ ରାଜାମାନଙ୍କର ତାମ୍ର ଶାସନରେ ମିଳିଥାଏ, କେଉଁ ରାଜାମାନଙ୍କ ସମୟରେ ଏଇଟା ଦେଖାଯାଇଥାଏ ବୋଲି କୁହାଯାଇଛି। ତ ଏହାର ଆନ୍ସର ତୁମେ ଲେଖିବ, ସୂକ୍ଷ୍ମକୋଷୀ ଲିପି ଓଡ଼ିଶାର ଶୈଳ ଭବବଂଶୀୟ ରାଜାମାନଙ୍କର ତାମ୍ର ଶାସନରେ ମିଳିଥାଏ ହେଲା। ତ ଏଇ ସୂକ୍ଷ୍ମକୋଷୀ ଲିପିଟା ଯଦି ଆମେ ଦେଖିବା, ଆମ ଓଡ଼ିଶାର ଆମର ଶୈଳୋଦ୍ଭବ ବଂଶୀୟ ରାଜାମାନେ ଯେଉଁ ରହିଥିଲେ, ତ ସେମାନଙ୍କ ସମୟରେ ଏଇ ଲିପିଟା, ଏଇ ସୂକ୍ଷ୍ମକୋଷୀ ଲିପିଟା ତାମ୍ର ଶାସନ ସମୟରେ ମିଳିଥିଲା ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୂକ୍ଷ୍ମକୋଷୀ ବର୍ଣ୍ଣମାଲା ଓଡ଼ିଶାର କେଉଁ କେଉଁ ଲେଖରେ ଦେଖିବାକୁ ମିଳେ?
କ୍ୱେଶ୍ଚନଟା କ'ଣ କହିଲା ଦେଖ, ସୁଗ୍ମକୋଷୀ ବର୍ଣ୍ଣମାଲା ଓଡ଼ିଶାର କେଉଁ କେଉଁ ଲେଖାରେ ଦେଖିବାକୁ ମିଳେ ହେଲା ଲେଖା। ତ ଏହାର ଆନ୍ସର୍ ତୁମେ ଲେଖିବ। ଆମେ ଆଗରୁ ଜାଣିଲେ ଯେଉଁ ଶୁଭାକରଙ୍କ ନେଉଲପୁର ଫଲକ ହେଇଗଲା, କିମ୍ବା ଦଣ୍ଡୀ ମହାଦେବୀଙ୍କ ଦୁଇଟି ଦାନପତ୍ର ହେଇଗଲା, କିମ୍ବା ବିଦ୍ୟାଧର ଭଞ୍ଜଙ୍କର ସନନ୍ଦ ନେଷ୍ଟ ଭଞ୍ଜଙ୍କର ତାମ୍ର ଶାସନ ହେଇଗଲା, କିମ୍ବା ସୋମବଂଶୀୟ ରାଜାଙ୍କର ଅଭିଲେଖ ତା, କିମ୍ବା ଦ୍ୱିତୀୟ ମନେକର ଦ୍ୱିତୀୟ ମହାଭବ ଗୁପ୍ତଙ୍କ ନତବା ସମ୍ବଲପୁର କୁନ୍ଦପଲ୍ଲୀ ଫଲକରେ ସୂକ୍ଷ୍ମକୋଷୀ ବର୍ଣ୍ଣମାଲା ଦେଖିବାକୁ ମିଳେ। ତ ଦେଖ, କ୍ୱେଶ୍ଚନଟା କ'ଣ କହିଛି ନା ସୂକ୍ଷ୍ମକୋଷୀ ବର୍ଣ୍ଣମାଲା ଓଡ଼ିଶାର ଆମର କେଉଁ କେଉଁ ଲେଖାରେ ଦେଖିବାକୁ ମିଳେ। ତ ଏହାର ଆନ୍ସରଟା ତୁମେ ଲେଖିବା ବେଶୀ କିଛି ଲେଖିବାର ନାହିଁ, ଜଷ୍ଟ ତୁମକୁ କେତୋଟି ଜିନିଷ ଲେଖିବାର ଅଛି, ଯେମିତିକି ତୁମକୁ ଯେଉଁଟା ମନେ ରହୁଛି। ଶୁଭାଙ୍କର ନେଉଲ ଫୁଲ ଫଲକ, ଏଇଟା ତ ମନେ ରଖିପାରିବ। ତାପରେ ଦଣ୍ଡୀ ମହାଦେବୀଙ୍କ ଦୁଇଟି ଦାନପତ୍ର ମଧ୍ୟ ମନେ ରଖିପାରିବ। ତାପରେ ବିଦ୍ୟାଧର ଭଞ୍ଜଙ୍କର ସନନ୍ଦ ନେଠ, ତାପରେ ଭଞ୍ଜଙ୍କ ତାମ୍ର ଶାସନ, ସୋମବଂଶୀ ରାଜାଙ୍କର ଅଭିଲେଖ, ଏଇଟା ଇଜିଲି ତୁମେ ମନେ ରଖିବ, ଆଉ ବାକି ନ ଲେଖିଲେ ମଧ୍ୟ ଚଲିବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତର ପୂର୍ବ ଭାରତରେ ସୂକ୍ଷ୍ମକୋଷୀ ବର୍ଣ୍ଣମାଲା ଗୁଡ଼ିକ ପ୍ରଚଳିତ ଥିଲା? ତ ଏଠାରେ କ୍ୱେଶ୍ଚନଟା କହିଲା କି କେଉଁ ଶତାବ୍ଦୀ ମଧ୍ୟରେ ଏଇ ଉତ୍ତର ଭାରତର ପୂର୍ବ ଭାଗରେ ଯେଉଁ ସୂକ୍ଷ୍ମକୋଷୀ ଲିପି ଗୁଡ଼ାକ ରହିଥିଲା, ଏଇ ବର୍ଣ୍ଣମାଲା ଗୁଡ଼ିକ ପ୍ରଚଳିତ ଥିଲା, କେଉଁ ଶତାବ୍ଦୀରେ ଏଇଟା ଆରମ୍ଭ ହୋଇଥିଲା, ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ସପ୍ତମ ଶତାବ୍ଦୀର ମଧ୍ୟଭାଗର ଦଶକ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତର ପୂର୍ବ ଭାଗରେ ସୂକ୍ଷ୍ମକୋଣୀ ବର୍ଣ୍ଣମାଲା ଗୁଡ଼ିକ ପ୍ରଚଳିତ ଥିଲା। ନା କ'ଣ? ସପ୍ତମ ଶତାବ୍ଦୀର ମଧ୍ୟଭାଗ ଆଉ ଦଶମ ଶତାବ୍ଦୀ ମଧ୍ୟରେ, ସପ୍ତମ ଶତାବ୍ଦୀର ମଧ୍ୟଭାଗ, ସପ୍ତମ, ହଁ, ସପ୍ତମ ଶତାବ୍ଦୀ ଯେଉଁ ଥିଲା ତାର ମଧ୍ୟ ଭାଗରେ ହେଲା, ତାର ମଝିର ଭାଗ ହେଲା, ମଧ୍ୟ ଭାଗରେ ଆଉ ଦଶମ ଶତାବ୍ଦୀର ମଧ୍ୟରେ, ସପ୍ତମ ଆଉ ଦଶମ ଶତାବ୍ଦୀର ମଧ୍ୟ ଭାଗରେ ତ ଯେଉଁ ସମୟ ରହିଥିଲା, ତ ସେଇ ସମୟରେ ଉତ୍ତର ଭାରତ ପୂର୍ବରେ ସୂକ୍ଷ୍ମକୋଷୀ ବର୍ଣ୍ଣମାଲା ଗୁଡ଼ିକ ସୃଷ୍ଟି ହୋଇଥିଲା ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କହିଲେ ଚଲେ। ଗୌରୀ ଲିପି କାହାକୁ କୁହାଯାଏ? ଆମେ ବର୍ତ୍ତମାନ ଲିପି, ବିଭିନ୍ନ ପ୍ରକାର ଲିପି ସମ୍ବନ୍ଧରେ ପଢ଼ୁଛେ, ତ ଗୌରୀ ଲିପି କାହାକୁ କୁହାଯାଏ? ତ ଦେଖ, ଏହାର ଆନ୍ସରଟା ତୁମେ ଲେଖିବ, ସୂକ୍ଷ୍ମକୋଣୀ ବର୍ଣ୍ଣମାଲା ଦଶମ ଶତାବ୍ଦୀରେ ଅନ୍ତିମ ପାଦରେ କେତେକ ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା, ଯେଉଁଥିରେ ଆଧୁନିକ ବଙ୍ଗୀୟ ଲିପିର ଆଭିମୁଖ୍ୟ ପ୍ରକାଶିତ ହୁଏ। ଏଥି ନିମନ୍ତେ ବିହର ଏହାକୁ ପ୍ରତ୍ନବଙ୍ଗୀୟ ବୋଲି ଦର୍ଶାଇଥିଲେ। ଡକ୍ଟର ଦିନେଶ ଚନ୍ଦ୍ର ସରକାର ଅଲବରୁଣୀଙ୍କୁ ଅନୁସରଣ କରି ଏହାକୁ ଗୌରୀ ଲିପି ବୋଲି କହିଥିଲେ। ତ ଏବେ ବୁଝ ହେଲା, ବୁଝିଲେ ଇଜିଲି ତୁମେ ବୁଝିପାରିବ, ଜଷ୍ଟ ପଢ଼ିଦେଲେ ତୁମେ କିଛି ବି ବୁଝିପାରିବନି। ଗୌରୀ ଲିପି କାହାକୁ କୁହାଯାଏ? ତ ଆମେ ଯଦି ଦେଖିବା, ତ ସୂକ୍ଷ୍ମକୋଣୀ ବର୍ଣ୍ଣମାଲାର ଦଶମ ଶତାବ୍ଦୀ ଆଉ ଏଇ ଦଶମ ଶତାବ୍ଦୀର ଅନ୍ତିମ ପାଦ ବା ଶେଷ ପାଦରେ ତ ଯେଉଁ କେତେକ ଲକ୍ଷଣ ଗୁଡ଼ାକ ଦେଖାଯାଇଥିଲା, ତ ସେଇ ସମୟରେ ଆଧୁନିକ ବଙ୍ଗୀୟ ଲିପିର ଆଭିମୁଖ୍ୟଟା ବେଶୀ କରିକି ପ୍ରକାଶିତ ହୋଇଥିଲା, ବେଶୀ କରିକି ତାର ପ୍ରଭାବ ଦେଖାଯାଇଥିଲା, ଯାହାଦ୍ୱାରା କି ତ ଏଠାରେ ତୁମେ ଦେଖିପାରୁଛ ଡକ୍ଟର ଦିନେଶ ଚନ୍ଦ୍ର ସରକାର ଆଲବେରୁଣୀ ହେଲା, ଏଇଟା ଅଲବେରୁଣୀ ଦେଇଛି, ଏଇଟା ଆଲବେରୁଣୀ। ଆଲବେରୁଣୀ ଯେଉଁ ସବୁ ଭାରତକୁ ଯେଉଁ ଆସିକି ସେମାନେ ସେ ଯେଉଁ ପୁସ୍ତକ ଗୁଡ଼ାକ ରଚନା କରିଥିଲେ, ତ ତାହାକୁ ଏଇ ଡକ୍ଟର ଦିନେଶ ଚନ୍ଦ୍ର ସରକାର ତ ଏହାକୁ ଗୌରୀ ଲିପି ବୋଲି କହିଥିଲେ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଦେଖିବା, ତ ଏଇ ଗୌରୀ ଲିପିଟା ସୂକ୍ଷ୍ମକୋଣୀ ବର୍ଣ୍ଣମାଳାର ଦଶମ ଶତାବ୍ଦୀର ଅନ୍ତିମ ପାଦରେ ବା ଶେଷ ପର୍ଯ୍ୟାୟରେ ଯେଉଁ କେତୋଟି ଲକ୍ଷଣ ଦେଖାଯାଇଥିଲା, ସେଇ ସମୟରେ ଏଇଟା ଧାରଣ କରାଯାଇଥିଲା। ଆଉ ଆମେ ଯଦି ଦେଖିବା, ତ ଡକ୍ଟର ଦିନେଶ ଚନ୍ଦ୍ର ସରକାର ଆଲବେରୁଣୀ ଯେଉଁ ଭାରତକୁ ଆସିଥିଲେ ଏବଂ ସେ ଯେଉଁ ପୁସ୍ତକ ଲେଖିଥିଲେ, ତ ସେ ଯେଉଁ ଭାଷାରେ ସେ ପୁସ୍ତକ ଲେଖିଥିଲେ ତାହାକୁ ସେ ଗୌରୀ ଲିପି ବୋଲି କହିଥିଲେ। ତ ଇଜିଲି ଏବେ ବୁଝିହେଲା ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୌରୀ ଲିପି କେଉଁ କେଉଁ ଅଞ୍ଚଳରେ ଅଭିଲେଖ ଦେଖାଯାଏ? ଯଦି ଆମେ ଦେଖିବା, ତ ଏଇ ଗୌରୀ ଲିପିଟା ମୁଖ୍ୟତଃ ମୁଖ୍ୟ କରିକି କେଉଁ କେଉଁ ଅଞ୍ଚଳରେ ଏଇ ଅଭିଲେଖ ଗୁଡ଼ିକ ଦେଖିବାକୁ ମିଳିଥାଏ, କ୍ୱେଶ୍ଚନଟା ଏମିତି କହୁଛି। ତ ଏହାର ଆନ୍ସର ତୁମେ ଲେଖିବ। ଆମେ ଯଦି ଦେଖିବା, ତ ଏଇ ଗୌରୀ ଲିପିଟା ଆମର ଓଡ଼ିଶା, ବଙ୍ଗ ହେଇଗଲା, ଉତ୍ତର ବିହାର ଏବଂ ଆସାମର ପ୍ରାଚୀନ ଅଭିଲେଖ ଗୁଡ଼ିକରେ ଦେଖାଯାଏ। ମୁଖ୍ୟ କରିକି ଆମ ଓଡ଼ିଶାରେ ଦେଖାଯାଏ, ତାପରେ ବଙ୍ଗରେ ଦେଖାଯାଇଥାଏ, ଉତ୍ତର ବିହାରରେ ଦେଖାଯାଇଥାଏ ଏବଂ ଆସାମର ପ୍ରାଚୀନ ଅଭିଲେଖ ମଧ୍ୟ ଏଇଟା ଦେଖାଯାଇଥାଏ, ଆସାମରେ ମଧ୍ୟ କିଛି ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗବେଷକମାନଙ୍କ ମତରେ କେଉଁ ଲିପି ହେଉଛି ଲିପିର ପ୍ରାଥମିକ ରୂପ? ଯଦି ଆମେ ଦେଖିବା, ତ ଗବେଷକମାନଙ୍କ ମତରେ ତ କେଉଁ ଲିପି ହେଉଛି ଲିପିର ଗୋଟିଏ ପ୍ରାଥମିକ ରୂପ ଅଟେ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଗବେଷକମାନେ କହନ୍ତି ଯେ ବା ତାଙ୍କ ମତରେ ଚିତ୍ରଲିପି ହେଉଛି ଲିପିର ଗୋଟିଏ ପ୍ରାଥମିକ ରୂପ। ତ ଡ୍ୟାସ୍ ହେଉଛି ଲିପିର ଗୋଟିଏ ପ୍ରାଥମିକ ରୂପ, ଚିତ୍ରଲିପି ହେଉଛି ଲିପିର ଗୋଟିଏ ପ୍ରାଥମିକ ରୂପ। ଏଇଟା କିଏ କହିଥିଲେ? ଗବେଷକମାନେ ଏଇଟା କହନ୍ତି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଭାରତବର୍ଷରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପି ହେଉଛି ପ୍ରାଚୀନତମ? ତ ଯଦି ଆମେ ଦେଖିବା, ତ ଭାରତବର୍ଷରେ ଯେତେ ବି ସବୁ ଲିପି ଗୁଡ଼ାକ ଆବିଷ୍କାର କରାଯାଇଥିଲା, ଆବିଷ୍କୃତ ହୋଇଥିଲା, ତ ସେଥିମଧ୍ୟରୁ କେଉଁ ଲିପିଟା ସବୁଠାରୁ ପ୍ରାଚୀନ ଅଟେ? ଯେମିତିକି ତୁମମାନଙ୍କ ବେଦ ମଧ୍ୟରେ ସର୍ବପ୍ରାଚୀନ ବେଦ କେଉଁଟା ବୋଲେ ଋଗ୍ବେଦ। ଠିକ୍ ଏମିତି ଲିପିମାନଙ୍କ ମଧ୍ୟରୁ ମଧ୍ୟ ଗୋଟିଏ ପ୍ରାଚୀନତମ ଲିପି ରହିଅଛି। ତ ସେ ଲିପିର ନାମ କ'ଣ ନା, ସେ ଲିପିର ନାମ ହେଉଛି ତୁମେ ଦେଖିପାରୁଛ ସୈନ୍ଧବ ଲିପି। ତ ଭାରତବର୍ଷରେ ଯେତେ ବି ଗୁଡ଼ାଏ ଲିପି ଗୁଡ଼ାକ ଆବିଷ୍କୃତ ହୋଇଥିଲା ବା ଆବିଷ୍କାର କରାଯାଇଥିଲା, ତ ସେଥିମଧ୍ୟରୁ ସୈନ୍ଧବ ଲିପିଟା ସର୍ବପ୍ରାଚୀନ ଅଟେ ବା ପ୍ରାଚୀନତମ ଲିପି ହେଉଛି। କିନ୍ତୁ ଏଇଟା ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ ଲିପି। ଦେଖ, ଏଠାରେ କ'ଣ ରହିଲା ଦେଖ, କ'ଣ କହିଲା ଦେଖ ନା, ଭାରତବର୍ଷର ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ସୈନ୍ଧବ ଲିପିଟା ହେଉଛି ପ୍ରାଚୀନତମ। ମାତ୍ର ବା କିନ୍ତୁ ଯଦି ପଠିତ ହିସାବରେ ଯଦି ଲେଖିବା ଲିପିକୁ, ତ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ ଲିପି ବୋଲି ଏଠାରେ କୁହାଯାଇଛି। ତ ସର୍ବପ୍ରଥମ ଲିପି ହେଉଛି ବ୍ରାହ୍ମୀ ଲିପି ଏବଂ ସର୍ବପ୍ରାଚୀନ ଲିପି ହେଉଛି ସୈନ୍ଧବ ଲିପି। ସବୁବେଳେ ମନେ ରଖ ଏଇଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତବର୍ଷରେ ପ୍ରଥମେ କେଉଁ ଦୁଇଟି ଲିପି ପ୍ରଚଳିତ ଥିଲା? ଯଦି ଆମେ ଦେଖିବା, ଆମର ଭାରତବର୍ଷରେ ପ୍ରଥମେ ଏମିତି କେଉଁ ଦୁଇଟି ଲିପିଟା ପ୍ରଚଳିତ ଥିଲା ମେନଲି ହେଲା, ମୁଖ୍ୟ କରିକି, ତ ଏହାର ଆନ୍ସର୍ ତୁମେ ଲେଖିବ। ଯଦି ଆମେ ଦେଖିବା, ବିଶେଷଜ୍ଞମାନଙ୍କ ମତରେ ସେମାନେ ମତବ୍ୟକ୍ତ କରନ୍ତି ଯେ ଭାରତବର୍ଷରେ ପ୍ରଥମେ ଖରୋଷ୍ଠୀ ଆଉ ବ୍ରାହ୍ମୀ ଲିପି, ମୁଖ୍ୟ କରିକି ଯେହେତୁ ସର୍ବପ୍ରାଚୀନ ଲିପି ବ୍ରାହ୍ମୀ ଲିପି ଆଉ ତାପରେ ଖରୋଷ୍ଠୀ ଲିପି, ତ ଏଇ ଖରୋଷ୍ଠୀ ଏବଂ ବ୍ରାହ୍ମୀ ଲିପିଟା ମୁଖ୍ୟତଃ ଭାରତବର୍ଷରେ ସର୍ବପ୍ରଥମେ ପ୍ରଚଳିତ ଥିଲା। ଏଇ ଲିପିଟା ୟୁଜ୍ ହେଉଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ପତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ? ପତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ ବର୍ତ୍ତମାନ ଦେଖିବା। ଦେଖ ନା, ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ ପତ୍ନ ଓଡ଼ିଆ ଲିପି କୁହାଯାଏ। ତ ବୁଝ ନା, ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଯେଉଁ ଲିପିଟା ବ୍ୟବହାର କରାଯାଉଥିଲା, ତ ଯେଉଁ ଓଡ଼ିଆ ଲିପିଟା ବ୍ୟବହାର କରାଯାଉଥିଲା, ତ ତାହାକୁ ପତ୍ନ ଓଡ଼ିଆ ଲିପି ବୋଲି କୁହାଯାଉଥିଲା। ତ ତୁମମାନଙ୍କୁ ବୁଝି ହେଉଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଚାହେଁ ତୁମେମାନେ କେମିତି ସମସ୍ତେ ଠିକ୍ସେ ବୁଝିପାରିବ ହେଲା। ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଉ, କ'ଣ ଅଛି, ବଟ୍ ତୁମମାନଙ୍କୁ ବୁଝିବାର ଅଛି ନା। ଯଦି ମୁଁ ତୁମମାନଙ୍କୁ ଜଷ୍ଟ ପଢ଼ିକି ଜଣାଇଦେବି, ତାହେଲେ ତୁମେମାନେ କିଛି ମଧ୍ୟ ବୁଝିପାରିବନି। ଏବଂ ମୁଁ ଯଦି ପଢ଼ିକି ତୁମମାନଙ୍କୁ କହିଦେବି, ତ ତୁମେମାନେ କମେଣ୍ଟ କରିବ କି ତ ଆମକୁ PDF send କରିଦେଲେ ଆମେ ବି ପଢ଼ିଦେବୁ ସାର୍। ତ ଏମିତି କେତେବେଳେ ବି କରିବାନି ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ତାର ଆନ୍ସର୍ ଦେଖିବା, ତାପରେ ମୁଁ ତୁମକୁ ବୁଝାଇବା ପାଇଁ ଟ୍ରାଏ କରିବି ହେଲା। ଯଦି ବୁଝି ହେଉନି, ତାହେଲେ କମେଣ୍ଟ କରିବ ଏବଂ କେଉଁଟା ବୁଝି ହେଉନି ମଧ୍ୟ ସେଇଟା ଲେଖିବ, ଲେଖିକି କମେଣ୍ଟ କରିବ, ମୁଁ ସେଇଟା ବୁଝେଇବା ପାଇଁ ଟ୍ରାଏ କରିବି। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 1400 ଶତକରୁ 1600 ଶତକ ମଧ୍ୟରେ ବ୍ୟବହୃତ ଲିପିକୁ କ'ଣ କୁହାଯାଉଥିଲା? ତ ଦେଖ, 1400 ଶତକରୁ 1600 ଶତକ ମଧ୍ୟରେ ଯେଉଁ ଲିପିଟା ବ୍ୟବହାର କରାଯାଉଥିଲା, ସେ ଲିପିକୁ କ'ଣ କୁହାଯାଉଥିଲା ବୋଲି ଏଠାରେ କୁହାଗଲା। ତ ଦେଖ, ଆମେ ଯଦି ଦେଖିବା, ତ ଏଇ 1400 ଶତକରୁ 1600 ଶତକ ମଧ୍ୟରେ ଯେଉଁ ଲିପିଟା ବ୍ୟବହାର କରାଯାଉଥିଲା, ତାହାକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଯାଉଥିଲା ହେଲା। ଆଉ ନାଗରୀ ଲିପିର ପ୍ରଭାବ ଏଥିରେ ପରିଲକ୍ଷିତ ହେଉଥିଲା। ତ ଦେଖ, ଏବେ ବୁଝ ନା, 1400 ଶତକରୁ 1600 ଶତକ ମଧ୍ୟରେ ଯେଉଁ ଲିପିଟା ବ୍ୟବହାର କରାଯାଉଥିଲା, ତ ସେଇ ଲିପିକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଯାଉଥିଲା। ଏବଂ ଏ ପ୍ରାଚୀନ ଓଡ଼ିଆ ଲିପିଟା ମୁଖ୍ୟ କରିକି ନାଗରୀ ଲିପିର ପ୍ରଭାବ ଉପରେ ସେ ପରିଲକ୍ଷିତ ଥିଲା ହେଲା, ପରିଲକ୍ଷିତ ଦେଖାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଓଡ଼ିଆ ଲିପିର ବୈଶିଷ୍ଟ୍ୟ କ'ଣ? ତ ଏଇ ଓଡ଼ିଆ ଲିପିର ବୈଶିଷ୍ଟ୍ୟଟା କ'ଣ ବର୍ତ୍ତମାନ ଆମେ ଦେଖିବା ହେଲା। ତ ଦେଖ, ଓଡ଼ିଆ ଲିପିର ବୈଶିଷ୍ଟ୍ୟରେ କୁହାଯାଇପାରେ ଯେ ଏହାର ଶିରୋଦେଶରେ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ, ପୁଡ଼ା, ପୃଚ୍ଛ ଓ କୋଣହୀନ କୁଟିଳ ବକ୍ରରେଖା ରହିଥାଏ। ଓଡ଼ିଆ ଲିପି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି। ତ ଦେଖ, ଓଡ଼ିଆ ଲିପିର ବୈଶିଷ୍ଟ୍ୟ କ'ଣ ଯଦି ଆମେ ଦେଖିବା, ତ ଓଡ଼ିଆ ଲିପିର ବୈଶିଷ୍ଟ୍ୟ ଏଇଟା ହୋଇପାରେ ଯେ ତ ଶିରଦେଶରେ ଯେଉଁ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ ଗୁଡ଼ାକ ରହିଅଛି, ବୁଢ଼ା ହେଇଗଲା, ପୃଚ୍ଛ ହେଇଗଲା, କୋଣହୀନ କୁଟିଳ ବକ୍ରରେଖା ହେଇଗଲା, ତ ଏଇଟା ହେଉଛି ଓଡ଼ିଆ ଲିପିର ବୈଶିଷ୍ଟ୍ୟ। ଏବଂ ଓଡ଼ିଆ ଲିପି ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଲାକୃତି, ଗୋଟିଏ ଗୋଲ ଆକୃତିର ଏଇଟା ଓଡ଼ିଆ ଲିପିଟା। ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ଓଡ଼ିଆ ଲିପିର ବୈଶିଷ୍ଟ୍ୟ, ମାନେ ଶିରଦେଶରେ ଯେଉଁ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ ରହିଅଛି, ତ ଏଇଟା ହେଉଛି ଓଡ଼ିଆ ଲିପିର ବୈଶିଷ୍ଟ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେଉଁ ଲିପିର ଉପରେ ଭାଗର ବକ୍ରରେଖା ଆଧୁନିକ ଓଡ଼ିଆ ଲିପିରେ ଗୋଲାକାର ରୂପ ନେଇଛି? ତ ଯଦି ଆମେ ଦେଖିବା, ତ ଏଠାରେ ତୁମେ ଦେଖିଲ, ପ୍ରାଚୀନ ଓଡ଼ିଆ ଲିପିର ଉପର ଭାଗରେ ବକ୍ରରେଖା ଆଧୁନିକ ଓଡ଼ିଆ ଲିପିର ଗୋଲାକାର ରୂପ ନେଇଛି। ଆମେ ଦେଖିଲେ ଯେ ଓଡ଼ିଆ ଲିପି ହେଉଛି ସମ୍ପୂର୍ଣ୍ଣ ଗୋଲାକୃତି, ଗୋଲାକାର ଭାବରେ ହେଲା।
ତ ଆମେ ଯଦି ଦେଖିବା, ଏଇ ପ୍ରାଚୀନ ଓଡ଼ିଆ ଲିପିଟା ବକ୍ରରେଖା ଆଧୁନିକ ଓଡ଼ିଆ ଲିପିରେ ଗୋଲାକାର ପ୍ରକୃତିର ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆଧୁନିକ ଓଡ଼ିଆ ଲିପିର କେତୋଟି ପଦ୍ଧତି ରହିଛି, ସେଗୁଡ଼ିକ କ'ଣ କ'ଣ? ତ ବର୍ତ୍ତମାନ କ୍ୱେଶ୍ଚନଟା କ'ଣ ଆସିଲା ନା, ଏଇ ଆମେ ଯେଉଁ ଆଧୁନିକ ଓଡ଼ିଆ ଲିପି ପଢ଼ୁଛେ, ତ ଏଇ ଆଧୁନିକ ଓଡ଼ିଆ ଲିପିର କେତୋଟି ପଦ୍ଧତି ରହିଅଛି ଆଉ ଯେତେ ବି ପଦ୍ଧତି ରହିଅଛି ତାହା ସେଇଗୁଡ଼ିକ କ'ଣ କ'ଣ ବୋଲି କୁହାଯାଇଛି। ତ ଏହାର ଆନ୍ସର ଆପଣ କ'ଣ ଲେଖିବ ନା, ଆଧୁନିକ ଓଡ଼ିଆ ଲିପିଟା ଦୁଇଟି ପଦ୍ଧତି, ମୁଖ୍ୟତଃ ଦୁଇଟି ପଦ୍ଧତି ରହିଅଛି। ଯଦି ଆମେ ଦେଖିବା, ପ୍ରଥମଟି ହେଉଛି ପାଠଶାଳୀୟ ପଦ୍ଧତି ଏବଂ ଅନ୍ୟଟି ହେଉଛି କରଣୀ ପଦ୍ଧତି ହେଲା। ତ ଏଇ ପାଠଶାଳୀୟ ପଦ୍ଧତି ଏବଂ କରଣୀ ପଦ୍ଧତି, ତ ଏଇଟା ହେଉଛି ଆଧୁନିକ ଓଡ଼ିଆ ଲିପିର ଦୁଇଟି ପଦ୍ଧତି। ଏବେ ଦେଖିବା ଆମେ କରଣୀୟ ପଦ୍ଧତି କ'ଣ ଆଉ ପାଠଶାଳୀୟ ପଦ୍ଧତି କ'ଣ ହେଲା। ତ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ହେଲା। ତ ଦେଖ, କରଣୀ ପଦ୍ଧତି କ'ଣ? ତ ଦେଖ, ମୋହରିର ମାନଙ୍କ ଦ୍ୱାରା କଚେରୀ କାଗଜପତ୍ର ଓ ତାଲପତ୍ର ପୋଥିରେ ଲିଖିତ ପତ୍ର ପଦ୍ଧତିକୁ କରଣୀ ପଦ୍ଧତି କୁହାଯାଏ। ତ ଏଠାରେ ବୁଝ, ତୁମେ ଇଜିଲି ବୁଝିପାରିବ। ତ ଦେଖ, ବିଭିନ୍ନ ମୋହର ଗୁଡ଼ାକ ହେଇଗଲା କିମ୍ବା ଯେଉଁ କଚେରୀ କାଗଜପତ୍ର କିମ୍ବା ଆଗକାଳରେ ଯେଉଁ ତାଲପତ୍ର ପୋଥି ଗୁଡ଼ାକରେ ଲେଖୁଥିଲେ, ତ ଏଇଟା ଯେଉଁ ଲେଖୁଥିଲେ ଏଇ ତାଲପତ୍ର ପୋଥିରେ କିମ୍ବା କଚେରୀ କାଗଜପତ୍ରରେ ଯେଉଁଟା ଲେଖିଥିଲେ କିମ୍ବା ମୋହର ଦ୍ୱାରା ଯେଉଁ ଲେଖା ମଧ୍ୟ ଲେଖାଯାଉଥିଲା, ତ ଏଇ ପ୍ରକାର ପଦ୍ଧତିକୁ କରଣୀ ପଦ୍ଧତି ବୋଲି କୁହାଗଲା ହେଲା। ତ ତୁମେ ମୋଟାମୋଟି ଭାବରେ ଯଦି ଦେଖିବା, ତ ଯେଉଁ ତାଲପତ୍ର ହେଇଗଲା କିମ୍ବା ପୋଥି ହେଇଗଲା କିମ୍ବା କଚେରୀ କାଗଜପତ୍ର ହେଇଗଲା କିମ୍ବା ବିଶେଷ କରିକି ମୋହର ଦ୍ୱାରା ଯେଉଁ ଲେଖା ଯାଉଥିଲା, ତ ଯେଉଁ ପଦ୍ଧତିରେ ଲେଖାଯାଉଥିଲା ତାକୁ କରଣୀ ପଦ୍ଧତି ବୋଲି କୁହାଯାଏ। ଇଜିଲି ବୁଝିଗଲ ଏଇଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପାଠଶାଳୀୟ ପଦ୍ଧତି କ'ଣ? ତ ଦେଖ, ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ମୁଦ୍ରିତ ଗ୍ରନ୍ଥମାନଙ୍କରେ ବ୍ୟବହୃତ ପଦ୍ଧତିକୁ ପାଠଶାଳୀୟ ପଦ୍ଧତି କୁହାଯାଏ। ଏଇଟା ଇଜିଲି ବୁଝିଯିବ ଏଇଟା ମଧ୍ୟ। ଦେଖ, ତ ତୁମେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପଢ଼ୁଛ, ଯେଉଁ ବିଶ୍ୱବିଦ୍ୟାଳୟରେ ପଢ଼ୁଛ, ଯେଉଁ ମହାବିଦ୍ୟାଳୟରେ ପଢ଼ୁଛ, ଯେଉଁ ସ୍କୁଲରେ ପଢ଼ୁଛ, ଯେଉଁ କଲେଜରେ ପଢ଼ୁଛ ଏବଂ ଯେଉଁ ଗ୍ରନ୍ଥ ଗୁଡ଼ାକ ବା ଯେଉଁ ବୁକ୍ ଗୁଡ଼ିକ ପ୍ରିଣ୍ଟିଂ ହିସାବରେ ଆସୁଛି, ଯେଉଁ ମୁଦ୍ରିତ ହିସାବରେ ତୁମେ ଯେଉଁ ବୁକ୍ ବା ବହିକୁ, ପୁସ୍ତକ ଗୁଡ଼ିକୁ କିଣିକି ଯେଉଁଟା ପଢ଼ୁଛ, ତ ଯେଉଁ ପଦ୍ଧତିରେ ସେଇଟା ହେଉଛି, ଶିକ୍ଷାଦାନ କରାଯାଉଛି, ତ ସେଇଟା ହେଉଛି ପାଠଶାଳୀୟ ପଦ୍ଧତି। ତ ଇଜିଲି ବୁଝିଗଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପୃଥିବୀରେ ଉପଲବ୍ଧ ହେଉଥିବା ପାଞ୍ଚ ପ୍ରକାର ଲିପିର ନାମ ଲେଖ। ଆମେ ଦେଖିବା, ଦେଖ, ତ ଆମର ପୃଥିବୀରେ ଯେତେ ବି ଲିପିର ବ୍ୟବହାର କରାଯାଉଛି, ତ ପାଞ୍ଚ ପ୍ରକାର ଲିପିର ନାଁ ଲେଖ ବୋଲି ଏଠାରେ କୁହାଗଲା। ତ ଏଠାରେ ଆନ୍ସରଟା ତୁମେ ଲେଖିବ। ଦେଖ, ତ ପୃଥିବୀ ଉପଲବ୍ଧ ହୋଇଥିବା ପାଞ୍ଚ ପ୍ରକାର ଲିପି ହେଉଛି, ଗୋଟିଏ ହେଉଛି ଦେଖ ହିଷ୍ଟ୍ରୋଗ୍ରାଫି। ହିଷ୍ଟ୍ରୋଗ୍ରାଫି ତୁମେ ଜାଣିଛ ଲିପି। ତାପରେ କ୍ୟୁନିଫର୍ମ ଲିପି, ତାପରେ ଇଜିପ୍ସୀୟ ଲିପି, ତାପରେ ବ୍ରାହ୍ମୀ ଲିପି ଆଉ ତାପରେ ଖାରୋଷ୍ଟି ଲିପି ହେଲା। ଏଇଟା ହେଉଛି ପାଞ୍ଚ ପ୍ରକାର ପୃଥିବୀରେ ବର୍ତ୍ତମାନ ଉପଲବ୍ଧ ହୋଇଥିବା ଲିପି। ଆହୁରି ଅନେକ ଗୁଡ଼ିଏ ଲିପି ରହିଅଛି ହେଲା, ଏଟା ବ୍ୟତୀତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଖରୋଷ୍ଠୀ ଲିପି ସମ୍ପର୍କରେ ପ୍ରଫେସର ଜି ବିହଲ କ'ଣ କହନ୍ତି? ଯଦି ଆମେ ଦେଖିବା, ତ ଆମେ ଯେଉଁ ପାଞ୍ଚ ପ୍ରକାର ଲିପି ଦେଖିଲେ, ତ ସେଥିମଧ୍ୟରୁ ଏଇ ଖରୋଷ୍ଠୀ ଲିପି, ତ ଖରୋଷ୍ଠୀ ଲିପି ସମ୍ପର୍କରେ ବା ତା ବିଷୟରେ ପ୍ରଫେସର ଜି ବିହଲ ସେ କ'ଣ କହନ୍ତି, କ'ଣ ମତବ୍ୟକ୍ତ କରନ୍ତି, କ'ଣ ମତଦାନ ଦିଅନ୍ତି? ତ ଏହାର ଆନ୍ସର ମାନେ ଲେଖିବ। ଦେଖ, ଖରୋଷ୍ଠୀ ଲିପି ସମ୍ପର୍କରେ ପ୍ରଫେସର ଜି ବିହୋଲ କହନ୍ତି ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ପୂର୍ବ ଆଫଗାନିସ୍ତାନ ଓ ପଶ୍ଚିମ ପଞ୍ଜାବରେ ପ୍ରଚଳିତ ହୋଇଥିଲା ଏବଂ ଏହା ସେମିଟିକ୍ ଭାଷାରେ ଗୋଟିଏ ଶାଖା। ଏହି ଲିପିରେ ଡାହାଣକୁ ବାମକୁ ଲେଖାଯାଏ। ତ ବୁଝ, ତ ଖରୋଷ୍ଠୀ ଲିପି ସମ୍ପର୍କରେ ପ୍ରଫେସର ବି ବିହଲ ସେ କ'ଣ କହିଛନ୍ତି? ତ ସେ କହିଛନ୍ତି ଯେ ଏଇ ଖରୋଷ୍ଠୀ ଲିପିଟା ଆମେ ଯଦି ଦେଖିବା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳରୁ ପୂର୍ବ ଆଫଗାନିସ୍ତାନ ଓ ପଶ୍ଚିମ ପଞ୍ଜାବରେ ଏଇଟା ପ୍ରଚଳିତ ହୋଇଥିଲା, ଅର୍ଥାତ୍ ଏଇ ଖରୋଷ୍ଠୀ ଲିପିଟା ପ୍ରଚଳିତ ହୋଇଥିଲା ଏବଂ ଏ ଖରୋଷ୍ଠୀ ଲିପିଟା ତ ସେମିଟିକ୍ ଭାଷାରେ ଲେଖାଯାଇଥିଲା, ସେମିଟିକ୍ ଭାଷାର ଗୋଟିଏ ଶାଖା ବୋଲି ସେ କହିଛନ୍ତି ଏବଂ ଏହି ଲିପିଟା, ଏଇ ଖରୋଷ୍ଠୀ ଲିପିଟା ଡାହାଣରୁ ବାମ ପଟକୁ ଲେଖାଯାଉଥିଲା ବୋଲି ସେ କହିଛନ୍ତି ହେଲା। ବୁଝିଗଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ରହିଅଛି। ଦେଖ, ବର୍ତ୍ତୁଳାକାର ଓଡ଼ିଆ ଲିପିର ଆଦ୍ୟ ପ୍ରକାଶ କେଉଁ ଶିଳାଲିପି ଗୁଡ଼ିକରେ ହୋଇଥିଲା? ତ ଦେଖ, ବର୍ତ୍ତୁଳାକାର ଓଡ଼ିଆ ଲିପିର ଆଦ୍ୟ ପ୍ରକାଶ ପୁରୀ ମନ୍ଦିରର ଜୟ ବିଜୟ ତୋରଣର ଉଭୟ ପାର୍ଶ୍ୱରେ ଉତ୍କୀର୍ଣ୍ଣ 12ଟି ଶିଳା ଲେଖ ଗୁଡ଼ିକରେ ହୋଇଥିଲା। ସୂର୍ଯ୍ୟବଂଶୀ ସମ୍ରାଟ କପିଲେନ୍ଦ୍ର ଦେବ ତୁମେ ଜାଣିଛ, ପୁରୁଷୋତ୍ତମ ଦେବ ବି ଜାଣିଛ, ପ୍ରତାପରୁଦ୍ର ଦେବ ମଧ୍ୟ ଜାଣିଛ, ଙ୍କ ସମୟରେ ବିଭିନ୍ନ କାର୍ଯ୍ୟ ଉପଲକ୍ଷେ ଏଗୁଡ଼ିକ ଖୋଦିତ ହୋଇଥିଲା। ତ ଏବେ ବୁଝ, ଇଜିଲି ତୁମେ ଜାଣିପାରିବ। ତ ବର୍ତ୍ତୁଳାକାର ଓଡ଼ିଆ ଲିପିର ଆଦ୍ୟ ପ୍ରକାଶରେ କେଉଁ ଲିପି ଗୁଡ଼ିକ ହୋଇଥିଲା? ତ କେଉଁ କେଉଁ ଲିପି ସବୁ ସୃଷ୍ଟି କରାଯାଇଥିଲା? ତ ଦେଖ, ଆମେ ଯଦି ଦେଖିବା, ଏଇ ବର୍ତ୍ତୁଳାକାର ଓଡ଼ିଆ ଲିପିର ଏଇଟା ମୁଖ୍ୟ କରି ଆମ ଓଡ଼ିଶାର ପୁରୀ ମନ୍ଦିର, ଯେଉଁଟାକି ଜୟ ବିଜୟ ତୋରଣର ଉଭୟ ପାର୍ଶ୍ୱରେ ଯେଉଁ ଉତ୍କୀର୍ଣ୍ଣ ହୋଇଥିଲା ଯେଉଁ 12ଟି ଶିଳାଲେଖ, ତ ପୁରୀ ମନ୍ଦିର, ହଁ, ପୁରୀ ମନ୍ଦିରରେ ଯେଉଁ ଜୟ ବିଜୟର ଉଭୟ ପାର୍ଶ୍ୱରେ ଯେଉଁ 12ଟି ଶିଳାଲେଖ ଗୁଡ଼ିକ ଦେଖାଯାଇଥିଲା, ତ ସେଇଟା ହେଉଛି ବର୍ତ୍ତୁଳାକାର ଓଡ଼ିଆ ଲିପିର ଗୋଟିଏ ଚରମ ଉଦାହରଣ। ଯଦି ଆମେ ଦେଖିବା, ସୂର୍ଯ୍ୟବଂଶୀୟ ସମ୍ରାଟ କପିଲେନ୍ଦ୍ର ଦେବଙ୍କ ସମୟରେ ଯାହା ସବୁ ବି ହୋଇଥିଲା, ପୁରୁଷୋତ୍ତମ ଦେବଙ୍କ ସମୟରେ ଯେଉଁ ଶିଳାଲେଖ ମଧ୍ୟ ହୋଇଥିଲା, ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେଉଁ ସବୁ ଖୋଦିତ ଶିଳାଲେଖ ଗୁଡ଼ିକ ହୋଇଥିଲା, ତ ସେଇ ସବୁ ଶିଳାଲେଖ ହେଉଛି ଗୋଟିଏ ବର୍ତ୍ତୁଳାକାର ଓଡ଼ିଆ ଲିପି ସହିତ ସଦୃଶ ଅଟେ, ସମାନ ଅଟେ। ତାପରେ ଆମେ ଶେଷ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ଦେଖିବା। ଦେଖ, ଲିପିର ଅର୍ଥ କ'ଣ? ଏକ ଆଦର୍ଶ ଲିପି କେଉଁ କେଉଁ ଗୁଣ ରହିବା ଅନିବାର୍ଯ୍ୟ ବା ଆବଶ୍ୟକ ଅଟେ? ତ ଏହାର ଆନ୍ସର୍ ତୁମେ ଲେଖିବା। ତ ଲିପିର ଅର୍ଥ ହେଉଛି ଧ୍ୱନ୍ୟାତ୍ମକ ମୂଲ୍ୟ ଆରୋପିତ ପ୍ରତୀକ ସମୂହ। ଏକ ଆଦର୍ଶ ଲିପିର ତିନୋଟି ଅନିବାର୍ଯ୍ୟ ଗୁଣ ରହିବା ଆବଶ୍ୟକ। ପ୍ରଥମଟି ହେଉଛି ଭାଷାର ଧ୍ୱନି ଗ୍ରାମ୍ୟ ଭାବ ସ୍ପଷ୍ଟ ରୂପେ ବ୍ୟକ୍ତ କରିବା କ୍ଷମତା, ତାପରେ ଆକୃତିଗତ ସଂକ୍ଷିପ୍ତତା, ତାପରେ ସରଳତା। ତ ଦେଖ, ତ ଆମେ ଯଦି ଦେଖିବା, ଲିପିର ଅର୍ଥ ହେଉଛି ଧ୍ୱନ୍ୟାତ୍ମକ ମୂଲ୍ୟ ଆରୋପିତ ପ୍ରତୀକ ସମୂହ। ତ ଲିପି ଶବ୍ଦର ଅର୍ଥ ହେଉଛି କିଛି ନା କିଛି ଆମେ ଏଇ ଲିପିରୁ ବହୁତ ଗୁଡ଼ିଏ ତଥ୍ୟ ମିଳିପାରିଥାଏ, ହେଲା, ଏବଂ ଯାହାଦ୍ୱାରା ଆମେ ଜାଣିପାରିଥାଉ ଯେ ତ ବିଭିନ୍ନ ପ୍ରକାର ଲିପି ରହିଛି, ଖୋଦିତ ଲିପି ହେଇଗଲା, ଯାହା ସବୁ ବି ଲିପି ରହିଗଲା। ତ ସେଇ ସମୟରେ ରାଜା ମହାରାଜାମାନଙ୍କର କାର୍ଯ୍ୟ କେମିତି ଥିଲା, ଯୁଦ୍ଧ କାର୍ଯ୍ୟ କେମିତି ଥିଲା, ତାଙ୍କର ଅର୍ଥନୈତିକ ଅବସ୍ଥା କେମିତି ଥିଲା, ସେଇ ଖୋଦିତ ଲିପିରୁ ଆମେ ଜାଣିପାରିଥାଉ। ତ ଏଇଟା ହେଉଛି ଲିପିର ଅର୍ଥ। ତ ଗୋଟିଏ ଆଦର୍ଶ ଲିପି ବା ଗୋଟିଏ ଭଲ ଲିପିର ତିନୋଟି ଗୁଣ ରହିବା ଏକାନ୍ତ ଆବଶ୍ୟକ ଅଟେ। ତ ପ୍ରଥମଟା କ'ଣ? ଭାଷାର ଧ୍ୱନି ସ୍ପଷ୍ଟ ଭାବରେ ଜଣା ପଡ଼ୁଥିବା ଦରକାର। ତାପରେ ଦେଖ, ଆକୃତିଗତ ସଂକ୍ଷିପ୍ତତା ମଧ୍ୟ ଥିବା ଦରକାର ଏବଂ ଯେଉଁ ଲିପି ମଧ୍ୟ ସେଇଟା ରହିଅଛି, ତ ସେଇ ଲିପିଟା ସମସ୍ତେ ଯେମିତି ଠିକ୍ସେ ଜାଣିପାରୁଥିବେ, ସରଳତା, ସେଇ ଲିପିର ସରଳତା ରହିଥିବା ଦରକାର। ତ ତାହେଲେ ଯେ ଗୋଟିଏ ଲିପିଟା ଗୋଟିଏ ଆଦର୍ଶ ଲିପି ବୋଲି କୁହାଯାଇପାରିବ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର 5 ୟୁନିଟ୍ 2ରେ ଯେତେ ବି ସବୁ 1 ମାର୍କିଆ କ୍ୱେଶ୍ଚନ୍, ସରି, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଯେତେ ବି ରହିଥିଲା, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ବୁଝାଇଲି। ମୁଁ ମାନୁଛି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇଥିବ, କାହିଁକିନା କ୍ୱେଶ୍ଚନ୍ ପଢ଼ୁଛି, ତାପରେ ତାର ଆନ୍ସର୍ ମଧ୍ୟ ପଢ଼ୁଛି ଏବଂ ତୁମମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛି। ତ ଡେଫିନେଟଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛ ବଟ୍ ଲାଇକ୍ କରିନାହଁ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ତ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହଁ ଚ୍ୟାନେଲଟିକୁ, ତ ତେବେ ତୁମମାନଙ୍କର ଏହି ଚ୍ୟାନେଲ RK ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଜଏନ୍ ହୋଇନାହଁ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବ, ସମସ୍ତ ପ୍ରକାର PDF ପାଇପାରିବା ସହିତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.